ସୁସ୍ୱାଗତ। ଆଜି ଆମେ ବନମ୍ ବିଷୟର ଭାବାର୍ଥ ଆଲୋଚନା କରିବା। ଏହି ଭାବାର୍ଥ ଗୁଡ଼ିକ ତୁମେ ସମସ୍ତେ ଖାତାରେ ଲେଖିଦେବ। ଏହି ଭାବାର୍ଥ ଗୁଡ଼ିକ ତୁମର କାମରେ ଆସିବ। ବନମ୍ ଅସ୍ମାକಂ ଜୀବନମ୍ ଅସ୍ତି ଅର୍ଥ ବଣ ଆମ୍ଭମାନଙ୍କର ଜୀବନ ଅଟେ। ଅତ୍ର ଅନେକେ ବୃକ୍ଷାଃ ବହବଃ ପଶବଃ ଅନେକେ ଖଗାଶ୍ଚ ସନ୍ତି। ଅର୍ଥ ଏଠାରେ ଅନେକ ଗଛ, ବହୁତ ପଶୁ ଓ ଅନେକ ପକ୍ଷୀ ଅଛନ୍ତି। ଏତେ ବନସ୍ୟ ଶୋଭାବର୍ଦ୍ଧକାଃ ଭବନ୍ତି। ଅର୍ଥ ଏହି ସବୁ ଗୁଡ଼ିକ ବଣର ଶୋଭାବର୍ଦ୍ଧନ କରନ୍ତି ବା ସୌନ୍ଦର୍ଯ୍ୟ ବର୍ଦ୍ଧକ ଅଟନ୍ତି। ବନେ ଏକଃ ତଡ଼ାଗଃ ଅସ୍ତି। ବଣରେ ଗୋଟିଏ ପୋଖରୀ ବା ପୁଷ୍କରିଣୀ ଅଛି। ତଡ଼ାଗଂ ପରିତଃ ବିବିଧାଃ ବୃକ୍ଷାଃ ସନ୍ତି। ପୋଖରୀ ଚାରିପାଖରେ ବିଭିନ୍ନ ପ୍ରକାର ଗଛ ଅଛି। ବୃକ୍ଷେଷୁ କୋକିଳାଃ କୂଜନ୍ତି। ଅର୍ଥ ଗଛ ଗୁଡ଼ିକରେ କୋଇଲି କୂଜନ କରନ୍ତି ବା ରାବ କରନ୍ତି। ଦେଖିବା। ବନସ୍ୟ ଶାନ୍ତେ ପରିବେଶେ ପୁରା ଋଷୟଃ ମୁନୟଶ୍ଚ ଭଗବତଃ ଚିନ୍ତନଂ ଯୋଗ ସାଧନଂ ଚ ଅକୁର୍ବନ୍। ଅର୍ଥ ବଣର ଶାନ୍ତ ପରିବେଶରେ ପୂର୍ବେ ଋଷି ଓ ମୁନିମାନେ ଭଗବାନଙ୍କର ଚିନ୍ତନ ଏବଂ ଯୋଗ ସାଧନ କରୁଥିଲେ। ସର୍ବେ ବେଦାଃ ସର୍ବାଃ ଉପନିଷଦଃ ସର୍ବାଣି ଧର୍ମଶାସ୍ତ୍ରାଣି ଅଖିଳାନି ପୁରାଣାନି ଅସ୍ୟାମେବ ଶାନ୍ତସ୍ତରୁଛାୟାଂ ଶିଷ୍ୟାଣାଂ ପୁରତଃ ଋଷୟଃ ମୁନୟଶ୍ଚ ଉକ୍ତବନ୍ତଃ। ଅର୍ଥ ସବୁ ବେଦ, ସବୁ ଉପନିଷଦ, ସମସ୍ତ ଧର୍ମଶାସ୍ତ୍ର, ସମସ୍ତ ପୁରାଣ ଗୁଡ଼ିକ ଏହାର ହିଁ ଶାନ୍ତ ଗଛ ଛାଇରେ ଶିଷ୍ୟମାନଙ୍କ ଆଗରେ ଋଷି ଓ ମୁନିମାନେ କହୁଥିଲେ। ବୃକ୍ଷାଃ ଫଳନ୍ତି। ଅର୍ଥ ଗଛ ଗୁଡ଼ିକ ଫଳିଥାନ୍ତି ବା ଫଳ ଧାରଣ କରନ୍ତି। ଫଳାନି ମଧୁରାଣି ଭବନ୍ତି। ଅର୍ଥ ଫଳ ଗୁଡ଼ିକ ମଧୁର ବା ମିଠା ଅଟେ। ପକ୍ୱାନି ଫଳାନି ଅଧଃ ପତନ୍ତି। ଅର୍ଥ ପାଚିଲା ଫଳ ଗୁଡ଼ିକ ତଳକୁ ପଡ଼େ। ଜୀବାଃ ଖାଦନ୍ତି। ଅର୍ଥ ଜୀବମାନେ ଖାଆନ୍ତି। ତୃପ୍ତାଃ ଭବନ୍ତି, ଶାନ୍ତି ହୁଅନ୍ତି। ପରୋପକାରାୟ ଫଳନ୍ତି ବୃକ୍ଷାଃ। ଅର୍ଥ ପରର ଉପକାର ପାଇଁ ଗଛ ଗୁଡ଼ିକ ଫଳିଥାନ୍ତି। ବୃକ୍ଷାଃ ଅମ୍ଳଜାନଂ ତ୍ୟଜନ୍ତି। ଅର୍ଥ ଗଛ ଗୁଡ଼ିକ ଅମ୍ଳଜାନ ତ୍ୟାଗ କରନ୍ତି। ତାପରଟା ଦେଖିବା ସମସ୍ତେ। ଅଙ୍ଗାର ଆମ୍ଳଂ ସ୍ୱୀକୁର୍ବନ୍ତି। ଅର୍ଥ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ଜୀବାଃ ଅଙ୍ଗାରାମ୍ଳଂ ତ୍ୟଜନ୍ତି। ଅର୍ଥ ଜୀବମାନେ ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି। ଅମ୍ଳଜାନଂ ସ୍ୱୀକୁର୍ବନ୍ତି। ଅର୍ଥ ଅମ୍ଳଜାନ ଗ୍ରହଣ କରନ୍ତି। ବନଂ ବୟଂ ରକ୍ଷାମଃ। ଅର୍ଥ ବଣକୁ ଆମ୍ଭେମାନେ ରକ୍ଷା କରିବା। ବନସ୍ୟ ଛେଦନଂ ନ କୁର୍ମଃ। ଅର୍ଥ ବଣର ଛେଦନ କରିବା ନାହିଁ ବା କାଟିବା ନାହିଁ। ଦେଖିବା। ବନେ ଔଷଧୟଃ ସନ୍ତି। ଅର୍ଥ ବଣରେ ଔଷଧ ଗୁଡ଼ିକ ଅଛି। ତାହା ଜୀବନଂ ରକ୍ଷନ୍ତି। ଅର୍ଥ ସେଗୁଡ଼ିକ ଜୀବନ ରକ୍ଷା କରନ୍ତି। ଅତଃ ସାଧୁକ୍ତଂ ବନଂ ରକ୍ଷତି ରକ୍ଷିତଃ। ଅର୍ଥ ଏଣୁ କୁହାଯାଇଛି ରକ୍ଷଣଶୀଳ ବ୍ୟକ୍ତି ବଣକୁ ରକ୍ଷା କରେ। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଯେତେ ଭିଡ଼ିଓ ସବୁ ଛଡ଼ାଯାଇଛି ତାକୁ ଭଲ ଭାବରେ ପୁଣି ଥରେ ଦେଖିବ, ଯେଉଁଠି ବୁଝିପାରୁନଥିବ ବୁଝିପାରିବ। ଆଗକୁ ପରୀକ୍ଷା ଅଛି, ମନ ଦେଇ ପାଠ ପଢ଼ିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଅନ୍ୟ ବିଷୟ ଆଲୋଚନା କରିବା। ଧନ୍ୟବାଦ।